ଦର୍ଶକ ବନ୍ଧୁ, ମୁଁ କୌଣସି ପଲିଟିକାଲ ଡିବେଟ୍ କରିବାକୁ ଯାଉନାହିଁ। ଆଜି ମୁଁ ଆପଣଙ୍କୁ ଏକ ସାଧାରଣ ପ୍ରଶ୍ନ ପଚାରିବି, ଆପଣ ଖୁସି ତ? ଆପଣଙ୍କ ଭିତରୁ ଅଧିକ ଲୋକଙ୍କ ଉତ୍ତର ଥିବ ନା, ଆମେ ଖୁସିରେ ନାହୁଁ। ହେଇଥିବ କିଏ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ, ହେଇଥିବ କିଏ ନିଜର ଆର୍ଥିକ ସ୍ଥିତି ପାଇଁ, ହେଇଥିବ କିଏ ନିଜର ଚାକିରିକୁ ନେଇ, ହେଇଥିବ ଆଉ କିଏ ନିଜ ବ୍ୟକ୍ତିଗତ ଜୀବନକୁ ନେଇ। ଦର୍ଶକ ବନ୍ଧୁ, ଜୀବନରେ ମୁଖ୍ୟତଃ ଆମେ ତିନିଟି ଜିନିଷ ଖୋଜିଥାଉ, ତାହା ହେଉଛି ସୁଖ, ଶାନ୍ତି ଓ ସମୃଦ୍ଧି। ଆପଣଙ୍କ ଭିତରୁ ଏମିତି କମ୍ ଲୋକ ଥିବେ ଯେଉଁମାନଙ୍କ ଭାଗ୍ୟରେ ଏ ତିନିଟି ଜିନିଷ ଜୁଟୁଥିବ। ସେ ବ୍ୟକ୍ତି ଭାଗ୍ୟବାନ ଯେଉଁମାନେ ପୁରା ଶାନ୍ତିରେ ରହିପାରୁଛନ୍ତି, ଶାନ୍ତିରେ ନିଶ୍ୱାସ ନେଇପାରୁଛନ୍ତି। ଆଜି ଭିତିରି କଥାରେ ମୁଁ ଆପଣଙ୍କୁ କହିବି ଆମେ କାହିଁକି ଅଧିକ ସମୟ ଅଶାନ୍ତିରେ, ଅସୁଖୀରେ ରହୁଛୁ, କ'ଣ ସବୁ କାରଣ ରହୁଛି ଯାହା ଆମକୁ ଦୁଃଖରେ ରହିବାକୁ ବାଧ୍ୟ କରୁଛି। ବେଶୀ କିଛି କହିବା ଆଗରୁ ଏକ ତଥ୍ୟ ମୁଁ ଆପଣଙ୍କ ଆଗରେ ରଖିବାକୁ ଚାହିଁବି, ଆପଣ ନଜର ପକାନ୍ତୁ। ଦର୍ଶକ ବନ୍ଧୁ, ଏଇ ତଥ୍ୟଟି ଆପଣ ନଜର ପକାନ୍ତୁ। ଅସୁଖୀ ରହୁଛନ୍ତି ଭାରତୀୟ। ମଣିଷ କାହିଁକି ଅସୁଖୀ ରହୁଛି ତାକୁ ନେଇ ନିକଟରେ ସର୍ଭେ ସଂସ୍ଥା ହାପି ପ୍ଲସ୍ କନସଲ୍ଟିଂ ପକ୍ଷରୁ ଏକ ସର୍ଭେ କରାଯାଇଥିଲା। ଦର୍ଶକ ବନ୍ଧୁ, ସର୍ଭେରେ ଭାରତର ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ବିଭିନ୍ନ ବର୍ଗର ଲୋକମାନଙ୍କୁ ସାମିଲ କରାଯାଇଥିଲା। ସର୍ଭେରେ ଲୋକଙ୍କ ଜୀବନଶୈଳୀ, ସମ୍ପର୍କ, ଆର୍ଥିକ ଅବସ୍ଥା, ସାମାଜିକ ସ୍ଥିତିକୁ ମାନଦଣ୍ଡ ଭାବରେ ନିଆଯାଇଥିଲା। ଦର୍ଶକ ବନ୍ଧୁ, ସର୍ଭେରେ ନିଷ୍କର୍ଷ ବାହାରିଛି ଯେ 2023 ବର୍ଷରେ 10 ଜଣରେ 5 ଜଣ ଭାରତୀୟ ବିଭିନ୍ନ କାରଣ ଯୋଗୁଁ ଅସୁଖୀ ବା ଦୁଃଖରେ ଅଛନ୍ତି। ଦର୍ଶକ ବନ୍ଧୁ, ଗତ ବର୍ଷ 14,000 ଲୋକଙ୍କୁ ନେଇ ଏହି ସଂସ୍ଥା ସର୍ଭେ କରିଥିଲା, ଯେଉଁଥିରେ 10 ଜଣରେ 2 ଜଣ ଭାରତୀୟ ଅସୁଖୀ ଥିବା ଦର୍ଶାଯାଇଥିଲା। କିନ୍ତୁ ଏଥରକ ଚଳିତ ବର୍ଷ ଅସୁଖୀ ଥିବା ଲୋକଙ୍କ ସଂଖ୍ୟା ପ୍ରାୟ 2 ଗୁଣା ବଢ଼ିଯାଇଛି ବୋଲି ସର୍ଭେରେ ଏଠି କୁହାଯାଇଛି। ଦର୍ଶକ ବନ୍ଧୁ, ହାପି ପ୍ଲସ୍ କନସଲ୍ଟିଂ ପକ୍ଷରୁ ଯେଉଁ ସର୍ଭେଟି କରାଯାଇଥିଲା, ଏଥିରେ ଭାରତୀୟମାନେ ମୁଖ୍ୟତଃ 5ଟି କାରଣ ପାଇଁ ଅସୁଖୀ ରହୁଛନ୍ତି ବୋଲି ଦର୍ଶାଯାଇଛି। କେଉଁ ସବୁ କାରଣ ଆପଣଙ୍କ ଆଗରେ ମୁଁ ଉପସ୍ଥାପନ କରୁଛି। ଭାରତୀୟ କାହିଁକି ଅସୁଖୀ? ଆର୍ଥିକ ସମସ୍ୟା ତଥା ଆର୍ଥିକ ଚାପ ଯୋଗୁଁ ଇଏ ହେଉଛି ପ୍ରଥମ କାରଣ। କାର୍ଯ୍ୟକ୍ଷେତ୍ରରେ ଚାପ, ଯେଉଁମାନେ ଚାକିରି କରୁଛନ୍ତି, ରୋଜଗାର କରୁଛନ୍ତି, କାର୍ଯ୍ୟକ୍ଷେତ୍ରରେ ତାଙ୍କ ଉପରେ ଚାପ ପଡ଼ୁଛି, ସେଥିପାଇଁ ସେମାନେ ଅସୁଖୀ। ସାମାଜିକ ନୀତି ନିୟମକୁ ନେଇକି ମଧ୍ୟ ଅନେକ ଭାରତୀୟ ଅସୁଖୀ ଥିବା ଏହି ସର୍ଭେରୁ ସାମ୍ନାକୁ ଆସୁଛି। ଏକାପଣ ଏବଂ ବିଚ୍ଛେଦ, ଯେଉଁମାନେ ଏକାକୀ ରହୁଛନ୍ତି ଏବଂ ବିଚ୍ଛେଦପଣର ସାମ୍ନା କରୁଛନ୍ତି, ସେଥିପାଇଁ ସେମାନେ ଅସୁଖୀ। କୋଭିଡ ପରେ ପରେ ଜୀବନ ଅନିଶ୍ଚିତ ହୋଇଯାଇଛି, ଯାହାକୁ ନେଇକି ଭାରତୀୟମାନେ କେତେକ ଜାଗାରେ ବର୍ତ୍ତମାନ ଅସୁଖୀ ଅଛନ୍ତି, ସୁଖରେ ରହିପାରୁନାହାନ୍ତି। ଦର୍ଶକ ବନ୍ଧୁ, ଆପଣ ଏହି ସର୍ଭେକୁ ଗ୍ରହଣ କରିବେ କି ନାହିଁ ମୁଁ ଆପଣଙ୍କ ଉପରେ ଛାଡ଼ି ଦେଉଛି। ସମସ୍ତେ କୁହନ୍ତି ମୁଁ ଭଲ ଅଛି, ମୁଁ ଖୁସିରେ ଅଛି, ହେଲେ ତାଙ୍କ କହିବା ଢଙ୍ଗରୁ ଆପଣ ଜାଣିଥିବେ ସେମାନେ ପ୍ରକୃତରେ କେମିତି ଅଛନ୍ତି। ଆମେ ଓଡ଼ିଆ ଲୋକ ଯେମିତି କୁହନ୍ତି ହଁ ଚାଲିଛି, ହେଲେ ଆପଣଙ୍କ ହିସାବରେ ସୁଖୀ ମଣିଷ କାହାକୁ କହିବା? ସୁଖୀ ମଣିଷ କିଏ ଦର୍ଶକ ବନ୍ଧୁ? ସବୁବେଳେ ଯିଏ ହସୁଥାଏ ତାକୁ ଆମେ ସୁଖୀ ମଣିଷ କହିବା? ଯାହା ପାଖରେ ପଇସା ଥିବ ତାକୁ ଆମେ ସୁଖୀ ମଣିଷ କହିବା? ଟେନସନ୍ ଫ୍ରି ରହୁଥିବା ଲୋକଙ୍କୁ ଆମେ ସୁଖୀ ମଣିଷ କହିପାରିବା କି? ଯେଉଁମାନେ ସୁରୁଖୁରୁରେ ଜୀବନଯାପନ କରୁଛନ୍ତି ବା ଚଳୁଛନ୍ତି, ଆମେ ତାଙ୍କୁ ସୁଖୀ ମଣିଷ କହିପାରିବା? ନିଶ୍ଚିନ୍ତ ଯେଉଁମାନେ ରହୁଛନ୍ତି ଆମେ ପ୍ରକୃତରେ ତାଙ୍କୁ ସୁଖୀ ମଣିଷ କହିପାରିବା କି? ନା ଯାହାର ଦୁଃଖ ଆଦୌ ନାହିଁ ଆମେ ତାଙ୍କୁ ସୁଖୀ ମଣିଷ କହିବା? ଦର୍ଶକ ବନ୍ଧୁ, ଆପଣଙ୍କୁ ଭଲ ନିଦ ହେଉଛି, ଆପଣ କୌଣସି ଭଲ ଜାଗାରେ ବୁଲିବାକୁ ଯାଇଛନ୍ତି, କାହା ସହିତ ଭଲ ସମୟ କାଟିଲେ, ଏହା ଆପଣଙ୍କୁ କିଛି କ୍ଷଣ ପାଇଁ ଖୁସି ଦେଉଛି। ଏହାର ଅର୍ଥ ଏଇଆ ନୁହେଁ ଆପଣ ସୁଖରେ ଅଛନ୍ତି। ଆପଣଙ୍କ ଜୀବନରେ ଯଦି ଦୁଃଖ ନାହିଁ, ବାଧା ବିଘ୍ନ ନାହିଁ, ତାହେଲେ ଆପଣ କେତେକ ଜାଗାରେ ନିଜକୁ ସୁଖୀ ବୋଲି କହିପାରିବେ। ହେଲେ ଦର୍ଶକ ବନ୍ଧୁ, ସୁଖ କେବଳ ଇନ୍ଦ୍ରିୟ ପର୍ଯ୍ୟନ୍ତ ସୀମିତ ନୁହେଁ, ଏହାର ପରିସର ଆହୁରି ପରିବ୍ୟାପ୍ତ। ସୁଖର ପରିଭାଷା କ'ଣ, ଏହାକୁ ବୁଝିବା ପାଇଁ ଏକ ସୁନ୍ଦର ଉଦାହରଣ ମୁଁ ଆପଣଙ୍କ ଆଗରେ ଏବେ ରଖିବାକୁ ଚାହିଁବି। ଆପଣ ତଥ୍ୟ ଆକାରରେ ଏହା ଉପରେ ନଜର ପକାନ୍ତୁ। ଦର୍ଶକ ବନ୍ଧୁ, ଜଣେ ବ୍ୟକ୍ତିଙ୍କୁ ମିଠା ଖାଇବାକୁ ବହୁତ ଭଲ ଲାଗେ। ସେଇ ବ୍ୟକ୍ତିଙ୍କ ଆଗରେ ଗୋଟିଏ ରସଗୋଲା ଭର୍ତ୍ତି ଏକ ହାଣ୍ଡି ରଖିଦିଆଗଲା। ବ୍ୟକ୍ତି ଜଣକ ଗୋଟିଏ ପରେ ଗୋଟିଏ ରସଗୋଲା ମହା ଆନନ୍ଦରେ ଖାଇବାକୁ ଲାଗିଲେ। 15-20ଟି ରସଗୋଲା ଖାଇଲା ପରେ ପରେ ବ୍ୟକ୍ତି ଜଣକ କହିଲେ, ମୋତେ ଆଉ ରସଗୋଲା ଭଲ ଲାଗୁନି, ବାନ୍ତି ଲାଗୁଛି। ଦର୍ଶକ ବନ୍ଧୁ ଦେଖନ୍ତୁ, ଯେଉଁ ରସଗୋଲା କିଛି ସମୟ ଆଗରୁ ତା ପାଇଁ ସୁଖ ଦେଉଥିଲା, ଏବେ ସେହି ରସଗୋଲା ତାକୁ ଆଉ ରୁଚୁ ନାହିଁ। ଏହାର କାରଣ କ'ଣ? ସୁଖ ଦେବାର ଶକ୍ତି ରସଗୋଲା ଭିତରେ ନାହିଁ। ସୁଖ ହେଉଛି ଏକ ପ୍ରକାର ମନର ପରିପ୍ରକାଶ ବା ଆମର ମାନସିକତା।
କାରଣ କ'ଣ ଅସୁଖୀ ରହିବାର? ଚାଣକ୍ୟ କୁହନ୍ତି, ଲୋଭ ମଣିଷକୁ ଶାନ୍ତି ଏବଂ ସୁଖରୁ ଦୂରେଇ ରଖିଥାଏ। ଇଏ ଚାଣକ୍ୟ କୁହନ୍ତି। ଯେଉଁ ବ୍ୟକ୍ତି ଅନ୍ୟକୁ କ୍ଷମା କରିବା ଶିଖିଯାଏ, ସିଏ ସବୁବେଳେ ଖୁସିରେ ରହିଥାଏ। ଇଏ ଚାଣକ୍ୟଙ୍କ କହିବା। ଅନ୍ୟକୁ ନିନ୍ଦା ଏବଂ ଈର୍ଷା କରୁଥିବା ବ୍ୟକ୍ତି ସୁଖ, ଶାନ୍ତି ଏବଂ ସମୃଦ୍ଧି ପାଇପାରେ ନାହିଁ, ଏକଥା ଚାଣକ୍ୟ କୁହନ୍ତି। ଦର୍ଶକ ବନ୍ଧୁ, ଜୀବନରେ ସମସ୍ତେ ଖୁସିରେ ରହିବାକୁ ଚାହାନ୍ତି ଆଉ ଏହା ବହୁତ ଜରୁରୀ ମଧ୍ୟ। ସମସ୍ତେ ଖୁସିରେ ରହିବାକୁ ଭିନ୍ନ ଭିନ୍ନ ତରିକା ଆପଣାଇଥାନ୍ତି। କିଏ ପାର୍ଟି କରିଥାଏ, କିଏ ପିକନିକ୍ ଯାଇଥାଏ, ତ ଆଉ କିଏ ନିଜ ବନ୍ଧୁ ଓ ପରିବାର ଲୋକଙ୍କ ସହିତ ସମୟ କାଟିଥାଏ। ଏହାପରେ ବି ଦୁନିଆରେ କୌଣସି ଲୋକ ନଥିବେ ଯିଏ ପରମାନେଣ୍ଟ ଖୁସି ବା ସ୍ଥାୟୀ ଖୁସି ଖୋଜି ପାଇଥିବେ। କାରଣ ବେଳେବେଳେ ଆମେ ଭୁଲି ଯାଉ, ମଣିଷ ଖୁସିରେ ରହିବାର କାରଣ ବି ନିଜେ ଏବଂ ଦୁଃଖରେ ରହିବାର ବି କାରଣ ମଣିଷ ନିଜେ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ମଣିଷ ନିଜେ କେମିତି ନିଜ ଦୁଃଖର କାରଣ? ଏବେ ପରବର୍ତ୍ତୀ ତଥ୍ୟ ଉପରେ ଦର୍ଶକ ବନ୍ଧୁ ଟିକେ ନଜର ପକାନ୍ତୁ, ଆପଣ ବୁଝିପାରିବେ। ଦର୍ଶକ ବନ୍ଧୁ, ଦୁଃଖର କାରଣ ମଣିଷ ନିଜେ। ଏହାର କାରଣ ଅନ୍ୟ ଲୋକଙ୍କୁ ପ୍ରାଥମିକତା। ଦର୍ଶକ ବନ୍ଧୁ, ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟର ସାଥ ଦେବା, ଅନ୍ୟମାନଙ୍କ ଯତ୍ନ ନେବା, ଏହା ବହୁତ ଭଲ କଥା। ହେଲେ ଅସୁବିଧା ସେତିକି ବେଳେ ହୁଏ ଯେବେ ନିଜଠାରୁ ଆମେ ଅନ୍ୟମାନଙ୍କୁ ଅଧିକ ପ୍ରାଥମିକତା ଦେଇଥାଉ। ବଡ଼ ଖୁସିର ଅପେକ୍ଷା। ଦର୍ଶକ ବନ୍ଧୁ, ଆମେ ଅଳ୍ପ ଖୁସିରେ ସନ୍ତୁଷ୍ଟ ନଥାଉ, ଆମକୁ ବଡ଼ ଖୁସି ଦରକାର, ଯାହା ସବୁବେଳେ ହୋଇନଥାଏ। ଆମେ ଛୋଟ ଛୋଟ ଖୁସିକୁ ସାଉଁଟିବା ଭୁଲି ଯାଉ ଆଉ ବଡ଼ ଖୁସି ଅପେକ୍ଷାରେ ଥାଉ, ଯାହା ଆମକୁ ଦୁଃଖ ଦିଏ। ମାନସିକ ଅଶାନ୍ତି। ଅନେକ ଲୋକ ଥାଆନ୍ତି ଯେଉଁମାନେ ଅଯଥା କଥାକୁ ନେଇ ଟେନସନରେ ରୁହନ୍ତି, ଯାହାର ସମାଧାନ କରି ସେମାନେ ଆଗକୁ ବଢ଼ିପାରିବେ। ହେଲେ ଗୋଟିଏ କଥାରେ ଘାଣ୍ଟି ହୋଇ ଦୁଃଖକୁ ନିମନ୍ତ୍ରଣ କରନ୍ତି ଆଉ ଅସୁଖୀ ରୁହନ୍ତି। ଖୁସି ପାଇଁ ଅନ୍ୟ ଉପରେ ନିର୍ଭର। ଆମେ ନିଜେ ଚାହିଁଲେ ଦୁଃଖରେ ରହିବା, ନିଜେ ଚାହିଁଲେ ସୁଖରେ ରହିପାରିବା। ଯଦି ଆମେ ଖୁସି ପାଇଁ ଅନ୍ୟ ଉପରେ ନିର୍ଭର କରି ରହିବା, ଅଧିକରୁ ଅଧିକ କଷ୍ଟ ପାଇବା, ଚିନ୍ତିତ ରହିବା, ଦୁଃଖ ପାଇବା। ତେବେ ଚେଷ୍ଟା କରନ୍ତୁ ଏହି ସବୁ ବିନ୍ଦୁରୁ ଦୂରେଇ ରଖିବାକୁ ନିଜକୁ। ପରବର୍ତ୍ତୀ ତଥ୍ୟ ଉପରେ ଚାଲନ୍ତୁ ଦର୍ଶକ ବନ୍ଧୁ ନଜର ପକାଇବା। ଦର୍ଶକ ବନ୍ଧୁ, ଏହି ତଥ୍ୟଟି ଆପଣ ନଜର ପକାନ୍ତୁ, ମଣିଷ ଦୁଃଖ ପାଏ କାହିଁକି? ଦର୍ଶକ ବନ୍ଧୁ, ଏହି ଗ୍ରାଫିକ୍ସ ମାଧ୍ୟମରେ ଆପଣ ବୁଝିପାରୁଥିବେ ମଣିଷ କାହିଁକି ଦୁଃଖ ପାଏ। ମଣିଷ ଦୁଃଖ ପାଇବାର ପ୍ରମୁଖ ତିନିଟି କାରଣ ଅଛି, ଯାହା ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କଲି। 10% ହେଉଛି ପରିସ୍ଥିତି ପାଇଁ। କୌଣସି ଦୁର୍ଘଟଣା ଘଟିଗଲା, କୌଣସି ଅଘଟଣ ଘଟିଗଲା, ମା ମଣିଷ ଯେଉଁ କଥାଟି ଭାବି ବି ନଥାଏ ତାହା ଯେତେବେଳେ ଘଟିଯାଉଛି, ଠିକ୍ ସେତିକି ବେଳେ ମଣିଷ କଷ୍ଟ ପାଉଛି, ଦୁଃଖ ପାଉଛି, ଅସୁଖୀ ରହୁଛି। 50% ହେଉଛି ବଂଶଗତ। ଅନେକ ଲୋକ ଆରମ୍ଭରୁ ଖୁସ ମିଜାଜର ଥାନ୍ତି, ଯିଏ ଯାହା କହିଲା ହସିକି ଉତ୍ତର ଦିଅନ୍ତି, ତାଙ୍କ ଭିତରେ ସକାରାତ୍ମକ ମାନସିକତା ସବୁବେଳେ ରହିଥାଏ। ଏବଂ 40% ଏମିତି ଲୋକ ଥାଆନ୍ତି ଯେଉଁମାନେ ଉଦ୍ଦେଶ୍ୟ ଏବଂ ଅଭ୍ୟାସ ପାଇଁ ନିଜେ ଦୁଃଖ ପାଆନ୍ତି, କଷ୍ଟ ପାଆନ୍ତି। ଦର୍ଶକ ବନ୍ଧୁ, ଏସବୁ ତଥ୍ୟ ଭିତରେ ପରବର୍ତ୍ତୀ ତଥ୍ୟ ଉପରେ ଚାଲନ୍ତୁ ନଜର ପକାଇବା, ଯାହା ମୁଁ ଆପଣଙ୍କ ଆଗରେ ଏବେ ଉପସ୍ଥାପନ କରିବାକୁ ଯାଉଛି। ଦର୍ଶକ ବନ୍ଧୁ, ନିକଟରେ ବିଶ୍ୱ ହାପିନେସ୍ ରିପୋର୍ଟ 2023 ପ୍ରକାଶିତ ହୋଇଥିଲା, ଯେଉଁଠି ଉଲ୍ଲେଖ କରାଯାଇଥିଲା ଫିନଲାଣ୍ଡରେ ରହୁଥିବା ଲୋକ ସବୁଠୁ ଅଧିକ ଖୁସି। ପ୍ରାୟ 6 ବର୍ଷ ହେବ ଫିନଲାଣ୍ଡ ଏ ତାଲିକାରେ ଆଗରେ ଅଛି। ଚଳିତ ବର୍ଷ ପ୍ରକାଶିତ ଏହି ତାଲିକାରେ ଟପ୍ 5ରେ କେଉଁ କେଉଁ ଦେଶ ରହିଛନ୍ତି ତାର ତଥ୍ୟ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରୁଛି। 1 ନମ୍ବର ସ୍ଥାନରେ ଫିନଲାଣ୍ଡ ରହୁଛି, ଦ୍ୱିତୀୟରେ ରହୁଛି ଡେନମାର୍କ ଏବଂ ତୃତୀୟ ସ୍ଥାନରେ ଆଇସଲ୍ୟାଣ୍ଡ ରହୁଛି, ଚତୁର୍ଥ ସ୍ଥାନରେ ନେଦରଲ୍ୟାଣ୍ଡ ଏବଂ ପଞ୍ଚମ ସ୍ଥାନରେ ରହୁଛି ଇସ୍ରାଏଲ। ଦର୍ଶକ ବନ୍ଧୁ, 137 ଦେଶଙ୍କୁ ନେଇ ପ୍ରସ୍ତୁତ କରାଯାଇଥିବା ଏହି ତାଲିକାରେ ଭାରତ କେଉଁଠି ଆପଣଙ୍କୁ ଜାଣିବାକୁ ଇଚ୍ଛା ହେଉଥିବ। ଆପଣଙ୍କ ଜାଣିବା ପାଇଁ ଏଠି ମୁଁ କହି ରଖିବାକୁ ଚାହିଁବି, ଯାହାକୁ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ସବୁଠୁ ଖୁସିରେ ରହୁଥିବା ଦେଶଙ୍କ ତାଲିକାରେ ଭାରତର ସ୍ଥାନ ହେଉଛି 126। ଏମିତିକି ଅନେକ ସମସ୍ୟା ଥାଇ ବି ନେପାଳ ହେଇଗଲେ, ବାଂଲାଦେଶ ଏବଂ ବିଶେଷ କରି ପାକିସ୍ତାନ ଏବଂ ଶ୍ରୀଲଙ୍କା ଲୋକେ ଭାରତୀୟଙ୍କ ଠାରୁ ଅଧିକ ଖୁସିରେ ଅଛନ୍ତି। ପରବର୍ତ୍ତୀ ତଥ୍ୟ ଉପରେ ଆପଣ ନଜର ପକାନ୍ତୁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏ ପ୍ରଶ୍ନ ମନ ଭିତରକୁ ଆପଣଙ୍କର ଆସୁଥିବ ଏବଂ ଏ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି ମଧ୍ୟ, ଆପଣ କ'ଣ ଜାଣିପାରିବେ ଆପଣଙ୍କ ଆଗରେ କେଉଁ ଲୋକଟି ଅଛି, ସେ ଖୁସିରେ ଅଛି ନା ଦୁଃଖରେ ଅଛି? କ'ଣ ଆପଣ ଜଣଙ୍କ ଖୁସିକୁ ମାପିପାରିବେ? ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଉତ୍ତର ଜଣେ ବ୍ୟକ୍ତି ନିଜେ ହିଁ ଦେଇପାରିବ, ସିଏ ଖୁସିରେ ଅଛି ନା ଦୁଃଖରେ ଅଛି। ହେଲେ ଡାକ୍ତରୀ ବିଜ୍ଞାନ କହୁଛି ଖୁସିକୁ ମପା ଯାଇପାରିବ ନାହିଁ। କିଛି ସାଇକୋଲୋଜିକାଲ ମେଜର୍ସ ଅଛି ଯାହାଦ୍ୱାରା କେବଳ ଅନୁମାନ କରିହେବ କି ଜଣେ ବ୍ୟକ୍ତିର ମାନସିକ ସ୍ଥିତି କେମିତି ଅଛି। ଏ ସମ୍ପର୍କିତ ଏକ ତଥ୍ୟ ମୁଁ ଆପଣଙ୍କ ଆଗରେ ଏବେ ଉପସ୍ଥାପନ କରିବାକୁ ଚାହିଁବି, ଆପଣ ନଜର ପକାନ୍ତୁ। ଏଠି ତିନିଟି ମାଧ୍ୟମ ଅଛି ଯାହାଦ୍ୱାରା ଜାଣିପାରିବ, ଅନୁମାନ କରିହେବ ଯେ ପ୍ରକୃତରେ ମଣିଷର ମାନସିକ ସ୍ଥିତି କେମିତି ଅଛି।
ଇଇଜି ଟେଷ୍ଟ କରିବା ଦ୍ୱାରା ଜାଣିହେବ, ଏଫଏମ୍ଆର୍ଆଇ ଟେଷ୍ଟ କରିବା ଦ୍ୱାରା ଜାଣିହେବ ଏବଂ ଏଚ୍ଆର୍ଭି ମାଧ୍ୟମରେ ମଧ୍ୟ ମାନସିକ ସ୍ଥିତି ଜାଣିହେବ। କେମିତି? ଇଇଜି ଟେଷ୍ଟ ଦ୍ୱାରା ଜଣେ ବ୍ୟକ୍ତିର ସାମାନ୍ୟ ଏବଂ ଅସାମାନ୍ୟ ସ୍ଥିତି ବିଷୟରେ ଆମେ ଜାଣିପାରିବା। ଜଣେ ବ୍ୟକ୍ତିର ଯଦି ବ୍ୟବହାରରେ ପରିବର୍ତ୍ତନ ଆସୁଛି, ମୁଣ୍ଡରେ କୌଣସି ଶକ୍ତ ଆଘାତ ଲାଗୁଛି, ବ୍ରେନ୍ ଟ୍ୟୁମର କିମ୍ବା ଷ୍ଟ୍ରୋକ୍ ସମ୍ବନ୍ଧରେ ଜାଣିହେବ ଏହି ପରୀକ୍ଷା ଦ୍ୱାରା। ଏଫଏମ୍ଆର୍ଆଇ ସାଧାରଣତଃ ମସ୍ତିଷ୍କର ଗତିବିଧି ଏବଂ ମ୍ୟାପିଂ କରିବାର ଏକ ଜ୍ଞାନକୌଶଳ, ଯାହାକୁ ଉପଯୋଗ କରାଯାଇଥାଏ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ପ୍ରାଣୀ ସେହି କାର୍ଯ୍ୟ କରେ ଯାହା ତାକୁ ସୁଖ ଦିଏ। କେବଳ ମଣିଷ ନୁହେଁ, ପଶୁପକ୍ଷୀ, କୀଟପତଙ୍ଗ ମଧ୍ୟ ସୁଖ ପାଇଁ କ୍ରିୟା କରନ୍ତି। କୁକୁରକୁ ବାଡ଼ି ଦେଖାଇଲେ ସେ ଦୌଡ଼ି ପଳାଏ, ଆଉ ରୁଟି ଦେଖାଇଲେ ପାଖକୁ ଧାଇଁ ଆସେ। ଗୋଟିଏ ସମୟରେ ଦୌଡ଼ି ପଳାଇବା ଓ ଅନ୍ୟ ସମୟରେ ନିକଟକୁ ଆସିବାର କ୍ରିୟା କେବଳ ସୁଖର ପ୍ରାପ୍ତି ପାଇଁ। ଦର୍ଶକ ବନ୍ଧୁ, କସ୍ତୁରୀ ମୃଗ ଯେମିତି ନିଜଠାରେ ଥିବା କସ୍ତୁରୀ ଗନ୍ଧକୁ ବାହାରେ ଖୋଜି ବାହାରେ ଖୋଜି ବୁଲେ, ଠିକ୍ ଆମେ ସେମିତି ଖୁସିକୁ ଖୋଜି ବୁଲୁଛୁ। ତେଣୁ ସୁଖର ଅନ୍ୱେଷଣରେ ରୁହନ୍ତୁ ନାହିଁ। ସୁଖ ଆପଣଙ୍କ ଭିତରେ ହିଁ ଅଛି। ଏହାକୁ ଖୋଜି ବାହାର କରନ୍ତୁ ଆଉ ସୁଖୀ ରୁହନ୍ତୁ।